ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଏବେ କାଲିଠୁ ତ ପୁରୀରୁ ଆସିଯାଇଛି। ଆମ ଯେତେବେଳେ ନିମଟାଲ ଯେଉଁଦିନ ପଡ଼ିଲା, ସେଦିନ ତା ପରଦିନ ପାଣି ଦିଆହେବା କଥା ନିମଟାଲରେ, ଛାତରେ ଯେମିତି ପାଣି ଦିଆହୁଏ ସେମିତି ବାଡ଼ ହେଇକି କ'ଣ ଗୋଟେ ପଙ୍କ ଫଙ୍କ ବାଡ଼ କରିକି ମାଟି ଫାଟି ପାଣି ଦେବାକୁ ମିସ୍ତ୍ରୀ କହିଥିଲେ। ଇଏ ତ ଘର ହେଲା ଦିନଠୁ ଇଏ ଜମା ମାନେ ପାଣି ଟୋପେ ବି ଘରେ ଦେଉନାହାନ୍ତି। ସବୁବେଳେ ମୁଁ ହିଁ ପାଣି ଦେବି ପ୍ରଥମରୁ ହେଲାଠୁ। ଯେମିତି ଘରଟା କରିକି ମୁଁ ପାପ କରୁଛି, ଘରଟା ଯେମିତି ମୁଁ ମରିଗଲେ ବି ଘରଟା ମୁଣ୍ଡେଇକି ନେଇଯିବି। ଘରର ନାହିଁ ବୋଲି ଚଳିବାକୁ ଅସୁବିଧା ବୋଲି ମୁଁ କହିଲି ନାଇଁ, ଲୋନ୍ ହଉ କରଜ ହଉ ଘର ଖଣ୍ଡେ କରିବା। ରୋଷେଇବାସ କରିବାକୁ ଅସୁବିଧା ହେଉଛି, ଚାଳ ଘର, ଏଇ ଯେଉଁ ମେଘ ପବନ, ଗାଁରେ ଆମେ ରହୁଛେ, କେତେବେଳେ ନଡ଼ିଆ ଗଛ ପଡ଼ିଯିବ, ଭାଙ୍ଗିଯିବ, କ'ଣ ହେବ, ସୁବିଧା ଅସୁବିଧା। ତାପରେ ଝିଅ ଜୋଇଁ ଅଛନ୍ତି, କେତେବେଳେ କେମିତି ଜୋଇଁ ଆସୁଛନ୍ତି, ଝିଅଟି କାଲି ଡେଲିଭରି ହେବ, ତାର ଛୁଆଟିଏ ହେବ, ରହିବା ପାଇଁ ଅସୁବିଧା। ସେଇ ମାନେ ସେଇ କଥା ଭାବିକି ମୁଁ କହିଲି ନାଇଁ, ଭଲ ମନ୍ଦ ହଉ, ଗୋଟେ ଆଜବେଷ୍ଟ ଘର ଏଇ ଘରକୁ ଲଗେଇକି କରିଦେବା। କିନ୍ତୁ ମାନେ ଇଏ ଏମିତି ସତିକି ଯେମିତି ମୁଁ ମାନେ ବାଦ ଛେଦ କଲା ଭଳିଆ ମୁଁ ଗୋଟେ କ'ଣ କାମ କରିଦେଉଛି, ଖରାପ କାମ, ଇଏ ୟାଙ୍କୁ ଭଲ ଲାଗୁନି। ମାନେ ଘରେ ଟିକେ ପାଣି ବି ଦେଉନାହାନ୍ତି, ମୋତେ ଟିକେ ସାହାଯ୍ୟ ସହଯୋଗ କରୁନାହାନ୍ତି। ଏଇ କଥାରୁ ତାଙ୍କର ମୋର ଟିକେ ପାଟିତୁଣ୍ଡ ହେଇଗଲା। ପଇସା ପତ୍ର କାମ କରିକି ଆଣିଦେଲେନି। ମୁଁ ସେଇଥିପାଇଁ ପୁରୀ ପଳେଇଥିଲି ରାଗିକିରି। ଆଉ ଝିଅଟାକୁ ଛାଡ଼ି କ'ଣ ରହିପାରିବି? ସେଇଥିପାଇଁ ପଳେଇ ଆସିଲି। ଏବେ ମୁଁ ବସିଥିଲି, ଗାଧେଇକି ଆସିକି ପାଣି ଦେଇକି ଆସିକି ପ୍ରବଳ ବାଧା ଯେ କାହିଁରେ କ'ଣ। ଆଉ 10ଟା ବେଳକୁ ଗାଧେଇଲି। ଝିଅକୁ କହିଲି କ'ଣ କରିଛୁ ଖାଇବାକୁ, ଯଦି ମୋତେ ଦେ, ନହେଲେ ମୁଁ ଗଡ଼ି ପଡ଼ିବି ଏଇଠି। ଝିଅ ଉପମା ମଟର ତରକାରୀ କରିଥିଲା, ଆଣିକି ମୋତେ ଦେଇଛି। ମୁଁ ଟିକେ ଖାଇବାକୁ ବସିଛି। ମନ ଜମା ଭଲ ଲାଗୁନି, ଭାରି ଦୁଃଖ ଲାଗୁଛି। ଘର ଲୋକ ଯଦି ଏମିତି ହେବେ କ'ଣ ମୁଁ କରିବି କୁହନ୍ତୁ? ତ ସାଙ୍ଗମାନେ, ଆମେ ଯେଉଁ ସେଦିନ ମନ୍ଦିରକୁ ଯାଇଥିଲୁ ପିଙ୍କିର ମୋର, ଏଇ ସୂତା ଲକ୍ଷ୍ମୀଙ୍କର ସୂତା ଆଣିବି ବୋଲିକା। ଲକ୍ଷ୍ମୀଙ୍କର ସୂତା ସେଇ ମନ୍ଦିର ଭିତରେ ବିକ୍ରି ହେଉଛି। ମୁଁ ଗଲାବେଳକୁ ମନ୍ଦିରକୁ, ଲକ୍ଷ୍ମୀଙ୍କ ମନ୍ଦିରକୁ ଯେଉଁ ଦୀପ ଦୋକାନରେ, ଏଇ ସୂତାକୁ ନେଇକିରି ଲକ୍ଷ୍ମୀଙ୍କ ପାଖରେ ଲଗେଇକିରି, ଦକ୍ଷିଣା ଦେଇକି ଲଗେଇକିରି ମୁଁ ଆଣିଲି। ମୁଁ ତ ପଣ୍ଡାମାନେ ଲଗେଇବାକୁ 100, 200, 500 ଏମିତି ମାଗୁଛନ୍ତି। ଜଣେ ଭଲ ଲୋକ ହାବୁଡ଼େ ପଡ଼ିଲେ, ପଣ୍ଡା ଲୋକ, ତାଙ୍କୁ କହିଲେ ଟିକେ ଲଗେଇଦିଅ ଲକ୍ଷ୍ମୀଙ୍କ ମୁଣ୍ଡରେ, ଦେହରେ ଟିକେ ଲଗେଇକି ଆଣିଦିଅ। ଆଉ ମାନେ ତାଙ୍କୁ କହୁନ ସେପଟେ ଯେଉଁ ବସିଛନ୍ତି, ମୁଁ କହିଲି ସିଏ ନା ଗୁଡ଼େ ପଇସା କହିବେ, ଆପଣ ଟିକେ ଲଗେଇ ଦିଅନ୍ତୁ। ସିଏ ନେଲେ, ନେଇକି ଲଗେଇକି ଆଣିକି ଦେଲେ। ମୁଁ ଏଇ ସୂତା ଆଣିଲି, ଝିଅକୁ ଦେବି, ଝିଅ ବ୍ରତ ଭଳିଆ କରିକି ପିନ୍ଧିବ। ବ୍ରତ ନ କରିକିରି ଡେଲିଭରି ହୁଅନ୍ତିନି। ସେଇଥିପାଇଁ ମୁଁ ଶୁଣିଲି, ଭାଉଜଙ୍କ ମା କହୁଥିଲେ ବୋଲି ଶୁଣିଲି ବୋଲିକା ଏଇ କାମଟା କଲି। ନହେଲେ ମନ୍ଦିର ଯେଉଁ ଭଳିଆ ଗହଳି ଯେ ଏବେ ତ ତଥାପି ଇଚ୍ଛା ଥିଲା ଯିବାକୁ, ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି ଯାଇପାରିବେନି। ଯାଇକି ଆସିଲେ ଗୋଟେ କାମ ଛିଡ଼ିଲା, ଗୋଟେ ଚିନ୍ତା କଲା। ଆଉ ତ ସେ ଶାଶୁ ବୋହୂ କରୁଛନ୍ତି ବଢ଼ିଆ ବ୍ଲଗ। ସିଏ ସମସ୍ତଙ୍କୁ ସପୋର୍ଟ କରୁଛନ୍ତି। ଆମେ ସମସ୍ତେ ନୂଆ ନୂଆ ଯେଉଁ ବ୍ଲଗର ସମସ୍ତଙ୍କୁ ସପୋର୍ଟ କରୁଛୁ। ସମସ୍ତଙ୍କୁ ଦେଖୁଛୁ, ସମସ୍ତଙ୍କୁ ଲାଇକ୍ ଦେଉଛନ୍ତି, ସମସ୍ତଙ୍କୁ କମେଣ୍ଟ ଦେଉଛନ୍ତି। ଏମିତି ଏମିତି ଚାଲିଛି ଆଉ।
ମାଉସୀ ସବୁବେଳେ କମେଣ୍ଟ କରୁଛନ୍ତି।
ସିଏ ବଢ଼ିଆ, ସେ ମାଉସୀ ଜୋଇଁ କହୁଥିଲେ, ଯେଉଁ ଜୋଇଁ ଭଲ ତରକାରୀ କରୁଛନ୍ତି ସେ ମାଉସୀ, ବଢ଼ିଆ ଲେଖିବେ ଜୋଇଁ। ତ ସାଙ୍ଗମାନେ, ଆମେ ଏଠି ଝିଅର ମୋର ବସି ତରଭୁଜ ଖାଉଛୁ। ମୁଁ କାଲି ଆସିଲା ବେଳେ ପୁରୀରୁ ତରଭୁଜ ଆଣିଥିଲି, ଫାଳେ ଖାଇକି ଫାଳେ ରଖିଦେଇଥିଲା ଝିଅ ଫ୍ରିଜରେ। ସାନମା ସାନ ବାବୁଙ୍କୁ ଦେଇନଥିଲୁ କି କାଲି ତରଭୁଜ? ଖାଲି କହୁଛି ଜୁସ୍ କରିଦିଅ, କାଲିଠୁ ଆଜି ଯାଏଁ କହୁଛି ଖାଲି ଜୁସ୍ କରିଦିଅ, ଜୁସ୍ କରିଦିଅ।
ଜୁସ୍ଟା ବନ୍ଧିଆ ହେଇଯାଇଥିବା। ଆମେ ଆଉ ଗୋଟେ ଜୁସ୍ ମେସିନ୍ ଆଣିବା କାଲି ଅନଲାଇନ୍ ଅର୍ଡର କରିବା।
ଜୁସର ମେସିନ୍ ଖରାପ କରି ଥୋଇ ଦେଇଛି, ତା ଦେହରେ ଅଟା ପୁରେଇ ଅସନା ମସନା କରିଦେଇଛି ତାକୁ।
ଆଉ ଗୋଟେ ଅର୍ଡର କରିବା। ଆଉ ଗୋଟେ ଅର୍ଡର କରିବା।
ଖରାରେ ତ ସମସ୍ତଙ୍କ ଯାହା କିଛି କରିବାକୁ ଇଚ୍ଛା ହଉଛି ଛାଡ଼।
ତୋ ବାବାଙ୍କ ଦବ 50 ଟଙ୍କା, ମା ଦବ 50 ଟଙ୍କା, 150 ଟଙ୍କା ଦେଇ ଜୁସର ମେସିନ୍ ଅର୍ଡର କରିବା। ଯା।
ଆଉ ତ ବାବା କାନ୍ଥଲା ଦବ ବୋଲିକା କହିଲୁ, ବାବା କାନ୍ଦୁଥିଲା ଦବ ବୋଲିକା। କହ, ମୋ ବାବା କାନ୍ଦୁଥିଲା ଦବ ବୋଲି କହିଦଉନୁ। ଖାଇ କାଲି ଖାଉ।
କଣ ଖାଉଛି ଏଠି ବସିକା? ବ୍ୟାଙ୍କ ଲମ୍ବା ଗଳି ପଇସା ଆସୁନି।
ତ ସାଙ୍ଗମାନେ, ଝିଅ ଯାଇଥିଲା ବ୍ୟାଙ୍କ, ତାର ଯେଉଁ ପ୍ରେଗନେନ୍ସିରେ ଯେଉଁ ପଇସା ଆସୁଛି ଆସିବ ବୋଲିକା। ଦୁଇଥର ତିନିଥର ଗଲାଣି, ତାର ଟଙ୍କା ଆସିନି। 7-6 ମନ୍ଥ ହେଲାଣି। ତୁ ଆମର ଏଠା ଆକାଉଣ୍ଟ ନମ୍ବର ଦେଇଛୁ।
ମତେ ଗ୍ରାମ୍ୟ ବ୍ୟାଙ୍କ ଗୋଟେ ଆସୁନି।
ଜାପାନୀ ଆଣ୍ଟିକି ପଚାରିକି ବୁଝେ। ମୋର ଜଣେ ନଣନ୍ଦ ଅଛନ୍ତି ଅଙ୍ଗନବାଡ଼ିରେ ମାଷ୍ଟରାଣୀ, ସେ ତାଙ୍କୁ ପଚାରି ବୁଝିବା ପାଇଁ ମୁଁ କହୁଛି। ତ ସାଙ୍ଗମାନେ, ମୁଁ କାଲି ଆସିଲା ବେଳେ ଏଇ ଚୁଡ଼ି ମୋତେ ଭାଉଜ ଦେଇଥିଲା। କହିଲା ମୁଁ ଦୁଇପଟ ଚାରିପଟ, ମୋର ଦୁଇପଟ ଚାରିପଟ, ତମର ତମ ପାଇଁ ରଖିଥିଲି ଚାରିପଟ, ପିନ୍ଧିକି ଯା। ମୁଁ ଯେତେବେଳେ ଗଲି ସେ ଚୁଡ଼ି ମୋ ପାଇଁ ରଖିଥାଏ। ସବୁବେଳେ ତ ନୁହଁ, ଯେତେବେଳେ ଡେରିରେ ଯାଏ, ଲାଗି ଲାଗି ଗଲେ ଆଉ କ'ଣ ଦିଅନ୍ତେ କି? ବହୁତ ଦିନ ପରେ ଯେତେବେଳେ ଦିଏ, ଚୁଡ଼ି ମୋତେ ପିନ୍ଧେଇକି ଛାଡ଼େ, ଅଳତା ଫଳତା ସବୁ ଲଗେଇକି ଛାଡ଼େ। ତାର ଟିକେ ସବୁ ସମ୍ମାନ ଅଲଗା ପ୍ରକାର। ପାଣି ତାତିଯିବ, ଭାତ ରନ୍ଧା ହେଇନି ଏତେବେଳେ ଯାଏଁ, ପାଣି ବସି। ଆଉ ବାବା ଯିବେ କୁଆଡ଼େ ଭୋଜି ଖାଇବାକୁ, ବାରପତ୍ର ଭୋଜି ଦିନରେ।
କାହାର କୋଉଠି ହଉଛି?
ସେ କାଲି ଯୋଉଠୁ ଅବଢ଼ା ଆସିଥିଲା, କାଲି ରାତିରେ ଅବଢ଼ା ଆସିଥିଲା ଯୋଉଠୁ, ସେଇଠୁ।
କାଲି କୋଉଠିର କାହାର ବନ୍ଧା ହେଇନି ଟେଣ୍ଟ? ବାଉଁଶ।
ନା, ଖୁଦ ଘରେ ନା ଗୋଟେ ଗରିବ ଘର।
ବାଉଁଶ ଫାଉଁଶ ବନ୍ଧା ହେଇନି। ତାଙ୍କ ଘରଟା କୁଆଡ଼େ ହାଟେ ଦିଦି?
ତାଙ୍କର ସିଆଡ଼େ ବୋଧେ, ସେପଟେ ମୁଣ୍ଡେ ଭିତରେ ତ କେତେ ଘର ସିଆଡ଼େ ଅଛି, ବଡ଼ ସାଇଟ୍ ସେଇଟା।
ମତେ ଲାଗୁଛି ସିଆଡ଼େ ବୋଧେ, ସେ ବଡ଼ ବସନ୍ତ।
ବଡ଼ ବସନ୍ତ ଆଡ଼େ ଗଲାବେଳକୁ ଯିବୁ, ସେ ଦୂରରେ ତୁ ଆଉ ଦେଖିବୁ କେମିତି ଆଉ ବନ୍ଧା।
ହେଇଥିବ।
ତ ସାଙ୍ଗମାନେ, ୟା ବାବା ମୋତେ କଥା କହୁନାହାନ୍ତି, ମୁଁ ସେଇଥିପାଇଁ ରାଗିକି ପ୍ରବଳ କଲିଜା କରିଛନ୍ତି, ଇଆଡ଼ୁ ସିଆଡ଼ୁ ମୋତେ ବକୁଛନ୍ତି।
ପଡ଼ିଯାଉଛି ତାର ଖାଲି ନାସ୍ତା ଅଛି।
ବହୁତ କଥା, ବହୁତ ଦୁଃଖ ଅଛି କହିବାର, କିନ୍ତୁ ମୁଁ କାହାକୁ କିଛି ପବ୍ଲିକରେ କହୁନି, କାରଣ କାହା ବିଷୟରେ କିଛି କହିକିରି ମୁଁ କାହାକୁ ବଦନାମ କରିବା ପାଇଁ ଚାହୁଁନି, କାହାକୁ ହଇରାଣ କରିବାକୁ, କାହା ମନକୁ କଷ୍ଟ ଦେବାକୁ ଚାହୁଁନି। ନିଜ କଷ୍ଟକୁ ନିଜେ ସବୁ ସହିକିରି ନିଜେ ଯେତେ ଚାହୁଁଛି ଆଡ଼ଜଷ୍ଟ କରି ଚଳିବି, କିନ୍ତୁ ଏମାନେ ଚଳେଇ ଦେଉନାହାନ୍ତି ମୋତେ। ଇଆଡ଼ୁ ସିଆଡ଼ୁ କଥା କହି ମୋ ମନକୁ କଷ୍ଟ ଦେଉଛନ୍ତି। ଯାଇଥିଲି ରହିଥାନ୍ତି, କିନ୍ତୁ ଝିଅଟା ଅଛି ବୋଲି ପଳେଇ ଆସିଲି। ବହୁତ ବହୁତ କିଛି ଦୁଃଖ ଅଛି ମୋର କହିବାର, କିନ୍ତୁ ମୁଁ ଚାହୁଁନି କହିବା ପାଇଁ। ଏମିତି ବି ଅଛନ୍ତି ଆମର ବ୍ଲଗ୍ ଦେଖୁଛନ୍ତି ମୋର ବନ୍ଧୁବାନ୍ଧବ, କିଏ ବି ଭଲ ପାଆନ୍ତିନି ମୋତେ। ସେମାନେ କହିବେ କି ସେମାନେ ଖରାପ, ଇଏ ଭାରି ଭଲ। ଆଉ ଗୋଟେ ଏତେ ସମୟ ବିତିଗଲା ପରେ କାହା ବିଷୟରେ କ'ଣ କହିକିରି ତାଙ୍କୁ ବଦନାମ କରିବା ଲୋକମାନେ, ଘର ବିଷୟରେ ପବ୍ଲିକରେ ଆଡ଼ୁ ସାଡ଼ୁ କହିକି ଏଇ ୟୁଟ୍ୟୁବ୍ ପଇସା ରୋଜଗାର କରିବା ମୋର ଉଦ୍ଦେଶ୍ୟ ନୁହେଁ। ମୋର ଖୁସି ପାଇଁ, ମୋର ଇଚ୍ଛା ପାଇଁ ମୁଁ କିଛି ରୋଜଗାର କରିପାରିବି, ମୋ ଇଣ୍ଡିପେଣ୍ଡେଣ୍ଟ ପାଇଁ ମୁଁ ୟୁଟ୍ୟୁବ୍ କରୁଛି। ସେଥିପାଇଁ ତ କେହି ମୋତେ ଏଇଠି ସପୋର୍ଟ କରୁନାହାନ୍ତି। ଯାଉଛି ଭାତ।
ବହୁତ ଦିନ ପରେ ମୁଁ ଆଜି ଭୋରୁ ଭୋରୁ
ତୋ ସ୍ୱପ୍ନ କଥା ଟିକେ ଶୁଣିବା, କ'ଣ?
ବହୁତ ଦିନ ପରେ ମୁଁ ଆଜି ସକାଳୁ ଗୋଟେ ସ୍ୱପ୍ନ ଦେଖିଲି।
କ'ଣ?
ପୁଣି ମାନେ ଯୋଉମାନେ ମତେ ଭାବୁଛନ୍ତି ଶତ୍ରୁ, ସେଇମାନଙ୍କ ସ୍ୱପ୍ନ ଦେଖିଛି। ମାନେ ଯୋଉମାନେ ମତେ ହଇରାଣ କରିଥିଲେ।
ସେମାନେ ଭଲ। ଭଲ ପାଉଛନ୍ତି।
ମାନେ ଭଲ ସ୍ୱପ୍ନଟା କିନ୍ତୁ ଦେଖି।
ଭଲ ପାଉଛନ୍ତି ତୋତେ?
ହଁ।
ଭଲ। ହଁ, ତୋ ପିଲା ଯଦି ତୋ ପାଇଁ ଭଲ ନେଇକି ଆସିବ।
ମାନେ ମୁଁ ଏତେ ଆଶ୍ଚର୍ଯ୍ୟ ହେଇଗଲି ସକାଳୁ, ମୁଁ ବି ବିଶ୍ୱାସ କରିପାରିଲିନି।
ସେମିତି ବି ହୁଏ, ପିଲାମାନେ ମା ପାଇଁ ଖୁସି ନେଇକି ଆସନ୍ତି। ତ ଗାଁରେ ଆଜି ଖାଇବାରେ ଭାତ ସାଙ୍ଗମାନେ, ଭାତ ଆଉ ଆଳୁ ମଟର ତରକାରୀ ଝିଅ ସକାଳେ କରିଥିଲା, ସେ ତରକାରୀ ଥିଲା। ମୁଁ କହିଲି ଆଉ କିଛି ଡାଲି ଫାଲି କରିନାହିଁ, ତ ଖାଇବାକୁ ଯିବେ ଭୋଜି, ବାବା ଖାଇବାକୁ ଯିବେ। ଆଉ ଝୁଡ଼ଙ୍ଗ ଆଳୁ ଭଜା, ସଜନା ଶାଗ ମୁଗ, ଲଙ୍କା ଲୁଣ, ଆମ୍ବ ଆଉ ପାଣି ବୋତଲ ତ ଏଇଠି ଥୁଆ ହେଇଛି, ଆଉ ଏଇଥିରୁ ପିଇଦେବୁ। ମୁଁ ଖାଉଛି, ଝିଅ ଖାଉଛି। ଆଉ ସାଙ୍ଗମାନେ, ଖାଇ ପିଇକି ମୁଁ ଶୋଇପଡ଼ିଥିଲି। ଉଡ଼ାଜାହାଜ ଦେଖୁଥିଲି ମୁଁ କେଉଁଠି ବସିଛି। ସାଙ୍ଗମାନେ ଦେଖନ୍ତୁ, ଆମ ଘରର ଯେଉଁ ନୂଆ ଘର ଯେଉଁ ହେଇଛି, ତାର ଝରକା କାନ୍ଥ ଉପରେ ମୁଁ ବସିଛି। ଏଠି ବାଲି ଗଦା ହେଇଛି, ବାଲି ଉପରେ ଚଢ଼ିକି ଆସିକି ଏଇଠି ବସିଛି। ମନ ତ ଭଲ ନାହିଁ, ଆଉ କ'ଣ କରିବା। ଆଜି ଆମ ଗାଁ ମେଳଣ। ଆମ ସେ ଦାଦା ଶ୍ୱଶୁରଙ୍କ ଘରର ସବୁ ନଣନ୍ଦ ମାନେ ସବୁ ଆସିଛନ୍ତି, ଭଣଜା ଭାଣିଜି। ମୋତେ କେହି ସପୋର୍ଟ କରୁନାହାନ୍ତି, ମୁଁ ସେଇଥିପାଇଁ କାହାକୁ ବ୍ଲଗ୍ରେ ଆଣିବିନି। କ'ଣ ଦରକାର, କିଏ କାହିଁ ଖରାପ ଭାବିବ, କିଏ କାହିଁ କ'ଣ କହିବ। ଆଉ ମୁଁ ଆସିଲା ପରେ ୟା ବାବାଙ୍କୁ କଥା କହିଲି, ଏବେ ମୋତେ କଥା କହିଲେନି। ଆଗୁଆ କଥା କହିଲି, ତଥାପି ମୋତେ ସେ କିଛି କଥାବାର୍ତ୍ତା କଲେନି।
ଆଉ ଏଇ ଘରଟା ତ ଅଧା ହେଇକି ରହିଲା, ଘରଟା ଅଧା ହେଇକି ପଡ଼ିଲା। ମିସ୍ତ୍ରୀ ଆସିନାହାନ୍ତି। ମିସ୍ତ୍ରୀ ଆସିଲେ ଯାହା ଯେମିତି ପଇସା ପତ୍ର ଯୋଗାଡ଼ ଯନ୍ତ୍ର କରିଛି। ଆଉ ଟିକେ ତାଜା ତ ପଡ଼ିଯାଇଛି, ଆଉ ଟିକେ କ'ଣ କାମ ହେଇଗଲେ, ଆଜବେଷ୍ଟ ପଡ଼ିଗଲେ। ଆଉ ଏଇ ଯେଉଁ ପାଣିଟା ଛାତରୁ ଗଡ଼ିକି ଏଇଠି ପିଣ୍ଡା ବାଟେ ଗଡ଼ିକିରି ଘର ଭିତରକୁ ପଶିଯାଉଛି, ଆଉ ପଶିବନି ଆଜବେଷ୍ଟଟା ପଡ଼ିଗଲେ। ନିହାତି ଆଜବେଷ୍ଟ ପଡ଼ିବା ଦରକାର। ଇଏ ତ ଇଏ ବି ସହଯୋଗ ଦେଉନାହାନ୍ତି। ଘରଟା କେମିତି ହେବ, ଆଜବେଷ୍ଟ ପଡ଼ିବ, କେଉଁଥିରେ ସହଯୋଗ ଦେଉନାହାନ୍ତି। ତାଙ୍କର ଇଚ୍ଛା ମୁଁ ସେଇ ଚାଳ ଘରେ ବସିକି ରୋଷେଇ କରୁଥାନ୍ତି କଷ୍ଟରେ ହଇରାଣରେ। ଆଉ ଏମିତି ଘର, ମୋ ଘର ଏମିତି କରିକିରି ତୋ ଇଚ୍ଛା ତୁ କରୁଛୁ, ତୋ କ'ଣ କରୁଛୁ କରେ। ମୁଁ ଲୋନ୍ କରିଦେଇଛି ତ, ମୁଁ ଲୋନ୍ କରିଦେଇଛି, ତାଙ୍କୁ ଭଲ ଲାଗୁନି, ସେଇଥିପାଇଁକା ସେ ସେମିତି ହେଉଛନ୍ତି। ଗୁଡ଼େ ଲୋନ୍ ପତ୍ର ହେଇଯାଇଛି ମୋର, ଟେନସନ୍ରେ ଚିନ୍ତାରେ ରହୁଛି, ଆଉ କ'ଣ କରିବା। ହଉ, ଭଗବାନ ଯଦି ଲୋନ୍ ହେଇଛି ସେ କେଉଁ ବାଟେ ସୁଝିବା ପାଇଁ ବି ବାଟ ଦେବେ ନା ହେବନି। ଏତେ ବ୍ୟସ୍ତ ହେଲେ କ'ଣ ହେବ? ମୁଁ ତ ଆଜି ଯାଏଁ ସବୁ କାମ କରିଆସିଛି ନିଜେ ନିଜେ, ଗୋଟେ ସ୍ତ୍ରୀ ଲୋକ ହେଇକିରି କେତେ କ'ଣ ସବୁ ଲୋନ୍ଠୁ ଲାନ୍ଠୁ ଧରିକି ସବୁ କିଛି କରିଛି। ସେ ଯଦି ମୋତେ ସହଯୋଗ ଦେବାକୁ ଚାହୁଁନାହାନ୍ତି, ତାହେଲେ ନ ଦିଅନ୍ତୁ, ମୁଁ ଆଉ କ'ଣ କରିବି? ବହୁତ କିଛି କଥା ଅଛି, ବହୁତ କିଛି କଥା ଅଛି। ମୁଁ କିନ୍ତୁ କାହାକୁ ବଦନାମ କରିବାକୁ ଚାହୁଁନି କି କାହା ବିଷୟରେ କିଛି ଖରାପ ସୋସିଆଲ ମିଡ଼ିଆରେ କହିକି ପବ୍ଲିକରେ ଖରାପ କରିବାକୁ ଚାହୁଁନି। ବାଧୁଛି ବୋଲି ଟିକେ ଟିକେ ପଦେ ପଦେ କହିଦେଉଛି। ସେ କହୁଛନ୍ତି ମୋ ମନ ଇଚ୍ଛା ମୁଁ ଯାହା କରିବି, ମୋତେ କେହି କିଛି କହିବେନି। ତୋ ମନ ଇଚ୍ଛା ତୁ ଯାହା କରେ, ମୁଁ ବି ତୋତେ କିଛି କହିବିନି। ଏମିତି କଲେ କ'ଣ ସଂସାର ଚାଲିବ କି ସାଙ୍ଗମାନେ କୁହନ୍ତୁ? ବସିଛି ଦେଖେ। ନେଟୱାର୍କ ଜମା ପାଉନି ଘରେ, ସେ ଘର ଭିତରେ ଜମା ନେଟୱାର୍କ ପାଉନି। ତ ସାଙ୍ଗମାନେ, ମେଳଣ ପାଇଁ ଆମ ଆଣିକି ଖାଉଛୁ ଗୁପଚୁପ୍ ଆଉ ଚାଟ୍, ଚାଉମିନ ମନ ପସନ୍ଦର। ବାବା ଖାଲି ପଇସା ଦେଇ ଦେଇଗଲେ, କିଛି ଜିନିଷ ଆଣିକି ଆମକୁ ଦେଲେନି ଖାଇବାକୁ। ସେ ପଳେଇଲେ ଆଉ ଗୋଟେ ଜାଗାକୁ ମେଳଣ ଦେଖିବାକୁ। ରାଗ ତ ପଞ୍ଚମ।
ଜାଣିଥିଲେ।
ଆଉ କ'ଣ କରିବା, ଆମେ ପୁଣି ବବଲୁକୁ ପଠେଇକି ୟାକୁ ଆଣି ଖାଉଛୁ। ପ୍ରତିବର୍ଷ ମେଳଣକୁ ଆମର ପୁରୀ, ଡାଲମା, ମିଠା ସବୁ ଆସେ। ଆଉ ଇଏ ତ ରହିଲେନି, କ'ଣ ଆଣିବେ? ଆମେ ବବଲୁ ପଠେଇକି ୟାକୁ କିଣି ଆଣି ଖାଇଦେଲୁ। ଆଉ ତ ସାଙ୍ଗମାନେ, ୟା ବାବା ସିନା ପଳେଇଲେ, ଆମକୁ ପୁରୀ ଡାଲମା ଆଣିକି ଦେଲେନି। ହେଲେ ପୁରୀ, ଡାଲମା ଆଉ ମାଲପୁଆ ଆଣିଥିଲା ପୁଅ ଦେଇଛି। ଇଏ ପୁରୀ ଆଉ ଡାଲମା, ଅରୁଆ ଭାତ, ଏସବୁ ମିଠା ଜିନିଷ ଦାଦା ଘର ଦେଇଛନ୍ତି। ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ପୁରୀରୁ ପଳେଇ ଆସିଲିଣି ପରଦିନଠୁ। ପରଦିନ ର ଭିଡ଼ିଓ ପୁରୀର ଆଉ ଗାଁର ମିଶେଇକି ଆପଣମାନଙ୍କୁ ଦେଖିଲି। ଆସିକି ପହଞ୍ଚିଲି, ଖାଇବା ପିଇବା କରିକି ତାପରେ ରାତିରେ ଶୋଇଥିଲୁ। ଭୋରୁ ଭୋରୁ ଗଲୁ ଦିଅଁ ଜମାଣ ଦେଖିବା ପାଇଁ। ମୋ ଦେହଟା ଜମା ଭଲ ଲାଗୁନି, ଗରମକୁ ମୁଁ ଧଇଁ ସଇଁ ହେଇଯାଉଛି। ଆଜି ସକାଳୁ ଉଠି ସବୁ କାମ ସାରି ଘରେ ପୁଣି ପାଣି ଦେଲି କାନ୍ଥରେ, ସବୁ କାମ ସାରିଲି। ସବୁ ତ ମୋତେ ନିଜେ କରିବାକୁ ପଡ଼ୁଛି। ଘର ତ କରିଛି, କାନ୍ଥରେ ପାଣି ଦେବି ଆଉ କିଏ? ମୁଁ ହିଁ ଦେବି। ମୁଁ ମରିଗଲେ ବି ଘରଟା ମୁଣ୍ଡେଇକି ନେବି ନା। ତାପରେ ସକାଳେ ଜଳଖିଆ ପତ୍ର ଗାଧୋଇ ପାଧୋଇ ଆସିକି ସବୁ କାମ ସାରି ଜଳଖିଆ ପତ୍ର ଖାଇଲୁ ଝିଅର ମୋର। ଏବେ ରୋଷେଇ ମୁଁ କରୁଛି। ଭାତ ରାନ୍ଧିକି ସେପଟେ ଥୋଇ ଦେଇଛି। ଆଜି ଅରୁଆ ଭାତ ଖେଚାଡ଼ି କରିବାକୁ ଝିଅ କହିଲା, ନଡ଼ିଆ ପକେଇକି ଆମର ଯେମିତି ଅରୁଆ ଭାତ ଖେଚାଡ଼ି ହୁଏ ସେମିତି କରିଛି। ଆଉ ଏଠି ଆଳୁ ମାଛ ଭାଜି ଦେଇଛି, ଆଗୁଆ ମାଛ ଭାଜି ଦେଇଛି, ଟିକେ ଆଳୁ ପକେଇଛି ଭାଜିବା ପାଇଁକା। ଏଠି ପିଆଜ, ରସୁଣ, ଅଦା ରସୁଣ ଛେଚା ହେଇଛି, ପିଆଜ କଟା, ଟମାଟୋ କଟା। ମୁଁ ତରକାରୀ କରିବି। ଆଉ ମୁଁ ମାଛ ଭଜା।
ଲୁଣ।
ଲୁଣ ସେ କରିବ।
ସେପଟେ।
ହୁଁ, ଚୁଲି ମୁଣ୍ଡେ ଲୁଣ ଅଛି, ଲୁଣ ଲଙ୍କା ନେଇଯା। ଆଉ କିଛି ନେବନି? ଆଜି ଆମର ଖେଚାଡ଼ି ମାଛ ତରକାରୀ। ଅରୁଆ ଖେଚାଡ଼ି ମାଛ।
ତାତି ନା ଫୁଟିଲା ତରକାରୀ।
ମାଛ ଭଜାଟେ ଦେବି ତତେ ଝିଅ।
ନା, ମତେ।
ମାଛ ମାଛ ଏଇ ମାଛ ଏ ପିଲାଟା ଲୁଣଟା କାହିଁକି ଖାଉଛୁ?
ଲୁଣଟା ବେଶୀ ଖା ନା।
ତ ପକେଇ ତରକାରୀ ଯେତିକି ଦରକାର।
ଖାଇଲୁ, ଭଲ ହେଇଛି। ଭାତ କ'ଣ ଯାଉ ହେଇଯାଇଛି? ନା ନା, ଭାତ ଏମିତି ହେବା ଦରକାର। ଆଉ ଟାଣୁଆ ଟାଣୁଆ ଏଇ ଜିରା ରାଇସ୍ ଚାଉଳ ଟାଣୁଆ ଟାଣୁଆ। କାଲି କେମିତି ଭାତ ଲାଗୁଥିଲା, ଚୋବେଇ ଚୋବେଇ ପେଟ ଖରାପ ହେଇଗଲା। ବଢ଼ିଆ ହେଇନି ଭାତ? ତରକାରୀ ଦେଖିଲୁ, ଭଲ ହେଇଛି ନା ନାହିଁ? ହୁଁ।
ଖେଚେଡ଼ିକି ଖାଲି ଲାଦି ଦେଇଛି ଭାତ ନା ଭାତ।
ମାଛ କାଲି ଖେଚେଡ଼ି। ଆହା।
ଦେଖିବୁ।
ଖାଇବ 150 ଟଙ୍କା, ଡାକି ଡାକି ଆସୁଛି ଖାଇ। ପବନ ବାଜିବ ବୋଲି ଫ୍ୟାନ୍ ବୁଲେଇଲି ପୁରା।
ଫୋନ ଦେଖିବୁନି ଆମର।
ଫ୍ୟାନ୍ ପବନ ବାଜିଲାନି। କେତେ ଦିନ ପରେ ଆଜି ଆମର ଖେଚେଡ଼ି ମାଛ ତରକାରୀ ହେଲା। ତୁ ଯାହା ଯାହା ଖାଇବା କଥା ମନ ଏମିତି ଟିକେ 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 ଖାଇକି ତୋର ଇଏ ହେଇଯିବ ଆଉ ଆଶା ପୂରଣ ଆଉ।
ନା, ଆମର ସେ ଗୋଟେ ଇଚ୍ଛା ଥିଲା।
ହଁ, ହେଇଗଲା ପୂରଣ ଆଉ। ଆହୁରି ମିଳିବ ଯେ, ମୁଁ ଆଣିବିନି। ତ ସାଙ୍ଗମାନେ, ରୋଷେଇବାସ ସାରି, ଖାଇବା ପିଇବା ସାରିକି ଆମେ ମା ଝିଅ ଶୋଇ ପଡ଼ିଥିଲୁ। ତା ବାପା ଯାଇଥିଲେ ଆମର ଭାଣିଜୀ ପାଇଁ ବନ୍ଧୁ ଦେଖିବାକୁ।
ଆସିଲେଣି?
ହଁ।
ଆସିଲେଣି?
ତୁ ବା କହିଲୁ ଆସିଲେଣି ହେରି ବୋଲିକା।
ମୁଁ ଗାଡ଼ି।
ଆମ ଭାଣିଜୀର କ'ଣ ଦେଖିବାକୁ ଯିବାର ଥିଲା ଜୋଇଁ ଘର। ତାଙ୍କ ନଣନ୍ଦେଇ ଫୋନ୍ କରିଥିଲେ ଯେ ସେ ଯାଇଥିଲେ। ଆମେ ଶୋଇଥିଲୁ, ସେ ଯାଇଥିଲେ। ଯାଇଥିଲେ ଯେଉଁ ଆମର ସିଆଡ଼େ ଗଲାବେଳକୁ, କୋଣାର୍କ ଗଲାବେଳକୁ ବେଲଦଳ। ଆସିଲେଣି କି ନାହିଁ ମୁଁ ଆଉ କିଛି ଜାଣିନି। ମୁଁ ଏଠି ଝିଅକୁ ଶୁଣ୍ଠି ମରିଚ ପକେଇକି ଚା କରିକି ଦେଉଛି ଆଉ ବିସ୍କୁଟ୍ ଦେଇଛି। ମୁଁ କହୁଛି ଖା। ଇଏ ସବୁବେଳେ ଖାଲି କହୁଛି ମୁଁ ଭାତ ଖାଇବି, ଭାତ ଖାଇବି। ମୁଁ କହିଲି ଭାତ ଖାଇଲେ ପିଲା ମାନ୍ଦାଳିଆ ହେବ ସବୁବେଳେ, ତୁ ଟିକେ ଚା କଡ଼କା ଚା। ହୁଁ, ଅରୁଆ ଭାତ ହେଲେ ବି 10 ଥର ଖାଇବୁ ଭାତଟା, ଯେ ଟାଇମ୍ ଟାଇମ୍ରେ ଖାଇବୁ ନା। ଏଇନେ ଚା ଖିଆ ବେଳେ ଚା ଟିକେ ଖାଇଲେ ପିଲାଟା ଟିକେ ବୁଲିବ, ଭଲ ଇଏ ରହିବ, ଯେଉଁ କହନ୍ତି ଚାଙ୍ଗା ରହିବ। ପିନୁ ଏଠି ବିସ୍କୁଟ ଖାଉଛି ଆଉ ଝିଅ ଏଠି ତା ଚଲେଇଛି ମୋବାଇଲରେ ଗେମ୍ ଖେଳ। ଆଉ ପିନି ପିନୁ
ପିନୁ ପିଠି ଗୋଟେ କୂଅ ଖୋଳା ହବ।
ପିନୁ କ'ଣ ଖାଲି କ୍ରିମି ଗୁଡାକ ଚାଟି ଖାଇ ଦଉଛି, ବିସ୍କୁଟ କିଏ ଖାଇବ?
ଖାଲି କ୍ରିମ ଖାଇଦଉଛି।
ହେଲେ ହୁଇଆ ନା ତୁ ବଣ ଭୁଆ, ବଣ ମଣିଷ ଭଳିଆ ହନା ତୁ।
ଖାଲି କ୍ରିମ ଚାଟିକି ଖାଉଛି, ବିସ୍କୁଟ ଥୋଇ ଦଉଛି।
କାଲି ତ ଗଲୁନି ହନୁମାନ ଦେଖିବାକୁ, ତୁ ଗଲୁନି କି ମୁଁ ଗଲିନି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ମୋର କାଲିର ଆଜିର ଦୁଇ ଦିନର ଭିଡ଼ିଓ ମୁଁ ଏକାଠି କରିଛି। ଆପଣମାନେ ନିଶ୍ଚୟ ମୋ ଭିଡ଼ିଓକୁ ଦେଖିବେ, ଲାଇକ୍ ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ସେୟାର କରିବେ, ଭଲ ମନ୍ଦ କ'ଣ ହେଲେ କମେଣ୍ଟ ଦେବେ। ଆଉ ମୁଁ ବହୁତ ଅସୁବିଧାରେ ଅଛି, ଆପଣଙ୍କର ଗୋଟିଏ ଗୋଟିଏ ସାହାଯ୍ୟ ମୋତେ ବହୁତ ସାହାଯ୍ୟ କରିବ, ମୁଁ ଉପକୃତ ହେବି। ମୋ ଭିଡ଼ିଓଟିକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଭଲ ଲାଗିଲେ। ଜୟ ଜଗନ୍ନାଥ, ଶୁଭରାତ୍ରି, ଜୟ ମା ମଙ୍ଗଳା, ଶୁଭରାତ୍ରି।